ସାର୍, ଦେଖନ୍ତୁ ସାର୍, ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିଟା ଏମିତି ଗୋଟେ ବୁମିଂ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ସବୁ ପ୍ରକାରର ସ୍କୋପ୍ ଅଛି ଲୋକମାନଙ୍କୁ। ଫ୍ରିଲାନ୍ସିଂ ହେଉ ବା ଗୋଟେ ଆତ୍ମନିର୍ଭର ହେବା ବା ବ୍ୟୁଟି ଇଣ୍ଡଷ୍ଟ୍ରିରେ ନିଜକୁ ଏକ୍ସେଲ୍ କରିବା, ଆଗରେ ଯାଇକି ନିଜକୁ କାମ କରିବା, ବିଭିନ୍ନ ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେବା, ଏସବୁରେ ସ୍କୋପ୍ରେ ଆମେ 2 ବର୍ଷରେ ଦେଖିଛୁ ଏଠି ପାଖାପାଖି 150ରୁ 200 ପିଲା ପଢ଼ି ସାରିଲେଣି, ପିଲା ସକ୍ସେସ୍ ହେଲେଣି, ଇଣ୍ଡଷ୍ଟ୍ରିରେ ଭଲ କରୁଛନ୍ତି। ଏଠିକା ପିଲା ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିରେ, ରିଟେଲ୍ ଇଣ୍ଡଷ୍ଟ୍ରି ଯାଇକି ନିଜର କାମକୁ ଦେଖାଇ ପାରୁଛନ୍ତି, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଭଲ କରୁଛନ୍ତି। ତ ଓଭରଅଲ୍ ଗୁଡ୍ ଜର୍ଣ୍ଣି, ଭଲ ହେଇଛି, ସବୁ ଜିନିଷ ଭଲ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ନିଶ୍ଚୟ ଗ୍ରୋ କରିବୁ XXX ନମ୍ବରରେ। ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ହେଉଛି ଆମ ପିଲାମାନଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରିବା। ଆମେ କେମିତି ସୋକେସ୍ କରିବା? ପିଲାମାନେ ଯାହା ସବୁ ଶିଖିଛନ୍ତି, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଯେଉଁ ସବୁ ଜିନିଷ କରିଛନ୍ତି, ସେଇଟା କେମିତି ରିଏଲ୍ ଲାଇଫ୍ରେ ପ୍ରୟୋଗ କରିବେ। ପ୍ରୟୋଗ କରିବେ ଇନ୍ the sense, ଆମେ ଗୋଟେ ର୍ୟାମ୍ପ ଶୋ ରଖିଛୁ ଏବଂ ବ୍ରାଇଡ଼ାଲ୍ ଶୋ ରଖିଛୁ। ପିଲା ତାଙ୍କର ନିଜର ଟ୍ୟାଲେଣ୍ଟକୁ ଶୋ କରିବେ। ବେସିକାଲି ସୋକେସିଂ ଦି ଟ୍ୟାଲେଣ୍ଟ, ଆଉ କିଛି ନୁହଁ। ଏଇଟା ଫଳରେ ଲୋକ ଜାଣିବେ ଯେ ଓଡ଼ିଶାରେ ଏକାଡେମୀ ଅଛି, ଲୋକଙ୍କୁ ମାନେ ଇନକମ୍ କରିବାର ଗୋଟେ ସୋର୍ସ ମିଳିବ। ଏଇସବୁ ଜିନିଷ ନେଇ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ଆଜି ଆମେ ଭାବୁଛୁ ପାଖାପାଖି 100 ପିଲା ଆସିବାର ଅଛି ଏବଂ 20-25ଟା ମଡ଼େଲ ସହିତ ଆମେ କାମ କରିବୁ ଏବଂ ଭଲ ଭଲ ମଡ଼େଲ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଆଣିଛନ୍ତି, ସେମାନଙ୍କ ଉପରେ ସେମାନେ ନିଜର କାମ କରିବେ। ଧନ୍ୟବାଦ ଆଜ୍ଞା।
ଲାକ୍ମି ଏକାଡେମୀ ଆମେ 2 ବର୍ଷ ହେଲା ଏଠି କରିବା ଭିତରେ ଗ୍ରୋଥ୍ ଆମର ବହୁତ ବଢ଼ିଆ ହେଇଛି। ଏଠି ଆମ ଅବିକା ବର୍ତ୍ତମାନ ଆମେ ଷ୍ଟାର୍ଟିଂ ଯେବେ କରିଥିଲୁ, ଗୋଟେ ପିଲା ଆଡ଼ମିସନ୍ ହେଲା ପରେ ଏବେ 600 ପିଲା ଆମ ପାଖରେ ଆଡ଼ମିସନ୍ ଅଲରେଡ଼ି ହେଇସାରିଲେଣି। ଏବେ 300 ପିଲା ଆମ ପାଖରେ ଆଡ଼ମିସନ୍ ପାସ୍ ଆଉଟ୍ ହେଇକି ସେମାନେ ଫ୍ରିଲାନ୍ସିଂ, କିଏ କେଉଁଠି ଏକାଡେମୀରେ ଇଏ ହେଇଛନ୍ତି, ଏକାଡେମୀରେ ପ୍ଲେସମେଣ୍ଟ ହେଇଛନ୍ତି, କିଏ ଏ ଯେତେ ବ୍ରାଣ୍ଡ ଅଛି ୟାର, ଏ ସବୁ ବ୍ରାଣ୍ଡରେ ଆମର, ହଁ, ଏ ବ୍ରାଣ୍ଡ ଯେତେ ଅଛି, ବ୍ରାଣ୍ଡରେ ସମସ୍ତେ ପ୍ଲେସମେଣ୍ଟ ହେଉଛନ୍ତି ଲାକ୍ମି ସାଙ୍ଗରେ ଟାଇ ଅପ୍। ଏବେ 300 ପିଲା ଆମର ପ୍ଲେସମେଣ୍ଟ ହେଇସାରିଲେଣି। ଶିଖାଯାଉଛି ଏମାନଙ୍କୁ ମେକଅପ୍, ହେୟାର, ସ୍କିନ୍ର ଉପରେ ଶିଖାଯାଉଛି। ଆଉ ଆଜିର କାର୍ଯ୍ୟକ୍ରମ ଆମେ ଯେଉଁ କରିଛୁ, ଗୋଟେ ମେକଅପ୍ ଆଉ ହେୟାରରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ମଡ଼େଲକୁ ଆଣିଛନ୍ତି। ଯେଉଁ ମଡ଼େଲ ମାନେ କରିଛନ୍ତି, ସେଇଟା ଗୋଟେ କମ୍ପିଟିସନ୍ ହେଉଛି ପିଲାମାନଙ୍କ ଭିତରେ। ଏ କମ୍ପିଟିସନ୍ଟା ଆମେ ଏଇଠି ଗୋଟେ ର୍ୟାମ୍ପ ଶୋ ହିସାବରେ ସେମାନେ ମଡ଼େଲ ମାନେ ଯେଉଁ ଯେଉଁ ମଡ଼େଲ ଯେଉଁମାନେ ବନେଇଛନ୍ତି, ଏଠି 12ଟା ଟିମ୍ ନେଇଛନ୍ତି, ମଡ଼େଲ ବନେଇଛନ୍ତି ସେମାନେ, ହେୟାର ସ୍କିନ୍ର ପିଲାମାନେ ମଡ଼େଲ ବନେଇଛନ୍ତି। ସେମାନେ ସେଥିରୁ ଯିଏ ଟପ୍ ହେବ, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯିବ। ପ୍ଲସ୍ ପୁଣି ନେଲ୍ର ବି ମଡ଼େଲମାନଙ୍କୁ ବି ନେଲ୍ରେ ବି କିଛି ପାର୍ଟିସିପେଟ୍ କରିଛନ୍ତି, ନେଲ୍ର କରିଛନ୍ତି ସେମାନେ, ସେମାନଙ୍କୁ ବି ଆୱାର୍ଡ଼ ଦିଆଯିବ ଏଠି।